ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ତାହାର ଅଭ୍ୟାସ କାର୍ଯ୍ୟ କରିବା। ତ ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଲା ଅଭ୍ୟାସ କାର୍ଯ୍ୟ 1.1। ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର କ ହେଲା, ଏଟା କ ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ତ ପ୍ରକ୍ରିୟା ଏଠାରେ ଦିଆଯାଇଛି, ତାର ଫଳ କ'ଣ ହେବ ସେଇଟା ଆମେ ଲେଖିବା। ତ ଏଠାରେ 0 ପ୍ରଥମେ ଅଛି, 0ରୁ କେଉଁଠିକି ଆସିଲା? -5। ତ -5 ଏଠାରେ ରହିଛି। 0ରୁ -5କୁ ଆସିଲା ମାନେ ମାଇନସ୍, ଏକଡ଼କୁ ଯେତେ ଆଗକୁ ଯିବ ପଛକୁ, ଏଇଟା ପଛକୁ ରହୁଛି, ଇଏ ହେଇଯିବ ମାଇନସ୍। ଏକଡ଼କୁ ଆଗକୁ ଗଲେ ଇଏ ହେଇଯିବ ପ୍ଲସ୍। ତ ପଛକୁ ଆସିଛି ତ -5, -5କୁ ଆସିଛି ତ -5ରେ ପୁଣି ଏଠି କେତେ ଗଲା? ଏଇଠୁ ହେଇଯାଏ 5, ଇଏ ହେଇଯିବ 5, ହେଲା 10, 11, 12। ତାପରେ କେତେ ହେଲା? ଆଗକୁ ଆସିଛି ମାନେ ପ୍ଲସ୍, ତାହେଲେ +12 ଯୋଗ ହେଲା। ତାହେଲେ କେତେ ହେବ? 12ରୁ 5 ଗଲେ କେତେ ହେବ? 7। +12 ହେଉଛି ବଡ଼, ପ୍ଲସ୍ ଚିହ୍ନ ରହିବ ଏହାର, ତ 7 ହେଇଯିବ, +7। ତ ଏଇ ଚିହ୍ନଟା କେତେ? 5 ପରେ 6, 7, ତ ଇଏ ଗଲା +7। ତ ପ୍ରକ୍ରିୟାଟା କ'ଣ ହେବ? -5 + 12 is equal to +7, ବା ଖାଲି 7 ଆମେ ଲେଖିପାରିବା। ତାପରେ ଖ ନମ୍ବର ଦେଖିବା। ପ୍ରଥମେ 0ରୁ କେଉଁଠିକି ଗଲା? ଆଗକୁ ଗଲା। ଆଗକୁ ଗଲା ମାନେ ପ୍ଲସ୍ ହେବ। ତ 0ରୁ ଆସିଲା 10କୁ, ତ ଲେଖିବା +10। ତାପରେ ପୁଣି 10ରୁ ଆସିଲା, ପଛକୁ ଆସିଲା କେତେ? ଏଠି ପଛକୁ କେତିକି ଆସିଲା ଦେଖିବା। ହେଲା 5, 10, ତାପରେ ପୁଣି 5 ହେଲା 15, 16, 17। ତାହେଲେ ପଛକୁ ଆସିଲା ମାନେ 17, -17 ହେବ, -17। ତାହେଲେ କ'ଣ ହେବ? 17ରୁ 10 ଗଲେ ଆଉ କେତେ ରହିବ? 7। ଏ 17ଟା ହେଉଛି ବଡ଼ ସଂଖ୍ୟା, ତାର ଚିହ୍ନ ହେଲା ମାଇନସ୍, ତେଣୁକରି ଏଠି ମାଇନସ୍ ରହିବ। ତ -7 ହେଇଯିବ ଉତ୍ତର। ଏଠି -7 ଅଛି, ଏଇ ସଂଖ୍ୟାଟି ହେଲା -7। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ମାନଚିତ୍ରରେ ଦେଖାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ଦେଖିବା କେଉଁ ସ୍ଥାନର ତାପମାତ୍ରା ଅଧିକ ଏଠାରେ ଅଛି। ତ ଶ୍ରୀନଗର ଅଛି, ଶ୍ରୀନଗରର କେତେ ଅଛି? -2। ସିମଲା, ସିମଲାର ହେଲା 5। ତାପରେ ଅଛି ଚେନ୍ନାଇ, ଚେନ୍ନାଇର ହେଲା 22। ପୁରୀ, ପୁରୀର ହେଲା କେତେ? 20। ତାପରେ ଏଇଟା ଅଛି, ତାପରେ ଇଏ ରହିଛି ଉଟି, ଉଟି ହେଲା କେତେ? 13। ତ ସେ କହିଛି କେଉଁ ସ୍ଥାନର ତାପମାତ୍ରା ଅଧିକ, ତାହେଲେ ଅଧିକ କେଉଁଠି ହେଲା? ତ 22 ଯେଉଁଠି ଅଧିକ, ତ 22 କାହାର ଅଛି? ଚେନ୍ନାଇ। ଚେନ୍ନାଇ ତାହେଲେ ସବୁଠୁ ଅଧିକ। କ ନମ୍ବର ହେଲା ଚେନ୍ନାଇ। ତାପରେ ଖ ଦେଖିବା କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ। ସର୍ବନିମ୍ନ କେଉଁଠି? ଇଏ ଅଛି -2, -2 ହେଲା ସର୍ବନିମ୍ନ, ତାହାକି ଶ୍ରୀନଗର। ଶ୍ରୀନଗର ହେଲା ସର୍ବନିମ୍ନ। ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ସେ କହିଛି। ତାହେଲେ ଉଟିର ତାପମାତ୍ରା କେତେ? 13। 13ରୁ 8 ଗଲେ କେତେ ହେଇଯିବ? 13ରୁ 8 ଗଲେ କେତେ ହେବ? 5। 5 କେଉଁଠି ଅଛି? 5 ହେଲା ଏଠି ରହିଛି ସିମଲା, ତ ସିମଲା ହେଲା 5। ତ ଆନ୍ସର୍ କ'ଣ ହେବ? ସିମଲା। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ସିଏ ହେଲା ସିମଲା। ତାପରେ ଅଛି ଘ ନମ୍ବର ପ୍ରଶ୍ନ, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗରର କେତେ? ଶ୍ରୀନଗର ହେଲା -2। ଉଟିର ହେଲା କେତେ? ଉଟିର ହେଲା 13, +13 ଅଛି। ତ 13ରୁ 2 ଗଲେ କେତେ? 13ରୁ 2 ଯିବ, କେତେ ହେବ? 11। ତ ତାଙ୍କ ମଧ୍ୟରେ ପାର୍ଥକ୍ୟ ହେଲା କେତେ? 11 ବା +11। ତାପରେ ଅଛି 1 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ତ କାହାର କେଉଁ ଦୁଇଟିର ସ୍ଥାନର ତାପମାତ୍ରା ମଧ୍ୟରେ 22 ଡିଗ୍ରୀ ହେଉଛି ଦେଖିବା। ତ ପୁରୀରେ କେତେ ଅଛି? 20 ଡିଗ୍ରୀ। ପୁରୀରେ ହେଲା 20 ଡିଗ୍ରୀ। ଶ୍ରୀନଗର ହେଲା କେତେ? -2 ଡିଗ୍ରୀ। ସେ ପଚାରିଛି କେଉଁ ଦୁଇଟିର ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ପୁରୀରେ କେତେ ଅଛି? +20। ଶ୍ରୀନଗର ହେଲା କେତେ? -2। ତ 20 ଆଉ -2 ମଧ୍ୟରେ କେତେ ଗ୍ୟାପ୍ ରହୁଛି? କେତେ ଗ୍ୟାପ୍ ରହୁଛି ଆମେ ଦେଖିବା। ଯଦି ହେବ ସଂଖ୍ୟା ରେଖା, ଇଏ ହେଲା 0, ଏଠାରେ ଧର ଇଏ ହେଲା 20, ଇଏ ଏଠାରେ -2, -1 ଏମିତି ରହିଛି।
ତ ସେ କହିଛି ତାଙ୍କର ୟାଙ୍କ ମଧ୍ୟରେ ଗ୍ୟାପ୍ଟା କେତେ ରହୁଛି? 22। ସେ କହିଛି କାହାର 22 ହେଉଥିବା ଦରକାର ପାର୍ଥକ୍ୟ। 22 ହେଉଛି ନା ନାହିଁ ଦେଖିବା। ହେଲା 1, ଇଏ ହେଲା 2, ଇଏ ଏଇଠୁ ହେଉଛି ପର୍ଯ୍ୟନ୍ତ କେତେ ହେଲା? 20। ତାହେଲେ 22 ହେଇଗଲା। 20 ପ୍ଲସ୍ ଇଏ 2, ତାହେଲେ 22 ଡିଗ୍ରୀ ହେଇଗଲା ପାର୍ଥକ୍ୟ। କାହା କାହା ମଧ୍ୟରେ? ଗୋଟେ ହେଲା ଶ୍ରୀନଗର ଆଉ ହେଲା ପୁରୀ। ଶ୍ରୀନଗର ଆଉ ପୁରୀ ମଧ୍ୟରେ ଓ ପୁରୀ ପାର୍ଥକ୍ୟ ହେଲା 22 ଡିଗ୍ରୀ ସେଲସିୟସ୍। 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବର ଦେଖିବା। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1, ଠିକ୍ ଉତ୍ତର ଲାଗି +1 ଏବଂ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। କେତୋଟି ପାଳିରେ? 4ଟି ପାଳିରେ, ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ସେ କେତେ ନମ୍ବର ପାଇଲା? ପ୍ରଥମେ ପାଇଲା 7, ତାପରେ -3, ତାପରେ 5, ତାପରେ ପାଇଲା -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତ କେତେ ନମ୍ବର ପାଇଲା ଇଏ ହେଉଛି, ଦେଖିବା କେତେ ନମ୍ବର ପାଇଲା ଦେଖିବା। ପ୍ରତି ପାଳିରେ କେତୋଟି ପଚରାଯାଉଛି? 25ଟି। 25ରୁ ପ୍ରଥମେ ରଖିଲା 7, ତାପରେ 25ରୁ ରଖିଲା -3, 25ରୁ 5, ତାପରେ -5। ତାହେଲେ କେତେ ରଖିଲା ଆମେ ଟୋଟାଲ୍ ହିସାବ କରିବା ଆଉଥରେ। 7 -3, ତାପରେ +5 -5। ଇଏ +7 ମାନେ +7 ଦେବା। ତ ପ୍ଲସ୍ ସଂଖ୍ୟା ଗୁଡ଼ାକୁ ପ୍ଲସ୍ ସଂଖ୍ୟା ଆମେ ମିଶାଇ ଦେବା। ଏ +7, ଏ +5 କେତେ ହେବ? +7 5 12, ଏ -3, ଏ -5 କେତେ ହେବ? -8। ତ 12ରୁ 8 ଗଲେ କେତେ ହେବ? 4, +4। ତ 4 ମାର୍କ ସିଏ ରଖିଲା। ତ କେତେ ନମ୍ବର ପାଇଲା? 4 ମାର୍କ। ତାକୁ କେତେ ପ୍ରଶ୍ନ ପଚରା ଯାଇଥିଲା? ଗୋଟିଏ ପାଳିରେ ପଚରା ଯାଇଥିଲା 25ଟି। ତ ଟୋଟାଲ 4ଟି ପାଳି ମାନେ 100ଟି ପ୍ରଶ୍ନ। 100ଟି ପ୍ରଶ୍ନରୁ ସେ 4 ମାର୍କ ରଖିଛି। ତ +4 ହେଇଯିବ ଉତ୍ତର। ଟୋଟାଲ ମାର୍କ ହେଲା 4। 4 ନମ୍ବର ପ୍ରଶ୍ନ ଦେଖିବା। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଏ ଦୁଇଟି ଜାହାଜ ମଧ୍ୟରେ ଦୂରତା କେତେ ହେବ? ଗୋଟେ ଉପରେ ଉଡ଼ୁଛି, ଏଇଟା ଗୋଟେ ଉଡ଼ାଜାହାଜ। ଉଡ଼ାଜାହାଜ ଏ କେତେ ଉଚ୍ଚାରେ ଉଡ଼ୁଛି? ଇଏ ହେଲା 5000 ମିଟର। ତାପରେ ଇଏ ହେଲା ପାଣି ଅଛି ଏଠାରେ, ତା ତଳେ ପାଣି ତଳେ କେତେ ଅଛି? 1500 ମିଟର ତଳେ ଗୋଟିଏ ବୁଡ଼ା ଜାହାଜ ଅଛି। ତ 1500 ମିଟର ତଳେ ସେ କହିଛି ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ୟାଙ୍କ ମଧ୍ୟରେ ଦୂରତା କେତେ ହେବ ତାହେଲେ ସେଇଟା ଆମେ ହିସାବ କରିବା। ତାହେଲେ ଆମେ 5000 ମିଟର ଏବଂ 1500 ମିଟରକୁ ଆମେ ଯୋଗ କରିଦେବା, ଯେତିକି ହେବ ସେତିକି ହେଇଯିବ ଉତ୍ତର। ତ 5000 ମିଶାଣ 1500 ଏଟା ଯୋଗ କରିଦେବା, କେତେ ହେବ? 0, ଇଏ ହେଇଯିବ 0, ଇଏ ମଧ୍ୟ 5କୁ 5, ଇଏ 5 1 6, 6500 ମିଟର। ତ ବ୍ୟବଧାନ କେତେ ବା ଦୂରତା କେତେ ତାଙ୍କ ଦୁଇଟି ଭିତରେ? ଇଏ ହେଇଯିବ 6500 ମିଟର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତାହେଲେ କେଉଁଟା ହେବ ଆମେ ଦେଖିବା, ହିସାବ କରିବା। ସେ କହିଛି ଡାହାଣରୁ ବାମକୁ ଗଲେ, ଡାହାଣରୁ ବାମକୁ ମାନେ ଏକଡ଼େ ଇଏ ହେଲା ଡାହାଣ, ଇଏ ହେଲା ବାମ, ଡାହାଣରୁ ବାମକୁ ଯିବା, ଇଏ ହେଇଯିବ ଡାହାଣ, ଇଏ ହେଲା ବାମ। ତାହେଲେ ଡାହାଣରୁ ବାମକୁ ଯିବା ମାନେ ଏଇ କଡ଼କୁ ଯିବା। ତାପରେ ସେ କହିଛି ଉପରୁ ତଳକୁ ଯିବା, ଉପର ଏଇଟା ହେଲା ଉପର, ଉପରୁ ତଳକୁ ଏପରି ଆସିବ, ଉପରୁ ତଳକୁ ବା ଗୋଟିଏ କୋଣରୁ ଆଉ ଗୋଟିଏ ବିପରୀତ କୋଣକୁ। ତାହେଲେ ଏଇ କୋଣରୁ ଏଇ କୋଣକୁ ଏମିତି ଯିବା, ଏହିପରି ଯିବା ଆମେ। ତାହେଲେ ହିସାବ କରିବା କେତେ ହେଉଛି ଦେଖିବା। ଆଗ ଡାହାଣରୁ ବାମକୁ ହିସାବ କରିବା କେତେ ହେବ। ଏଠାରେ +2 ଅଛି, -8 ଅଛି, 0 ଅଛି, ତାହେଲେ କେତେ ହେବ? -6 ହେବ। ସେ କହିଛି ସବୁ ସମାନ ହେଉଥିବ। ଏଇ ଲାଇନ୍ଟାରେ ଦେଖିବା, -4, ଇଏ ହେଲା -3, କେତେ ହେଲା? -7। -7ରେ 1 ଯୋଗ କଲେ କେତେ ହେବ? -6 ହେବ। ତାହେଲେ ପୁଣି -6 ହେଲା। ଏ ଲାଇନ୍ଟା ଦେଖିବା, ଇଏ 7, ଇଏ 6, କେତେ ହେଲା? -13। 13ରୁ ଏଠି 4 ଯୋଗ କରିବା, -13ରେ 4 ଯୋଗ କଲେ କେତେ ହେବ? କେତେ ହେବ? ଇଏ ଅଛି -13, ଇଏ ହେଲା ପ୍ଲସ୍ 4, ତାହେଲେ ହେବ 9, ମାଇନସ୍ 9। ତାହେଲେ ସମାନ ହେଲା କି? ହେଲା ନାହିଁ। ତାହେଲେ ଦେଖିବା ଏଇ ସଂଖ୍ୟାଟି ଦେଖିବା, ଏଇ ଆର ବର୍ଗଟା ଦେଖିବା, ଆର କୁହୁକ ବର୍ଗ ଟିକେ ଦେଖିବା। ଏ ଅଛି ମାଇନସ୍ 6 ମାଇନସ୍ 7, ତାହେଲେ କେତେ ହେବ? ମାଇନସ୍ 13 ପ୍ଲସ୍ 4 କେତେ ହେବ? ମାଇନସ୍ 9। ସେପରି ଏଇ ସଂଖ୍ୟା ଦେଖିବା, ମାଇନସ୍ 2 ମାଇନସ୍ 3 ହେଲା କେତେ? ମାଇନସ୍ 5, ଇଏ ହେଲା ମାଇନସ୍ 4, କେତେ ହେବ? ମାଇନସ୍ 9, ଇଏ ବି ମାଇନସ୍ 9 ହେଲା। ଇଏ ଦେଖିବା ମାଇନସ୍ 10 ଅଛି, ପ୍ଲସ୍ 1 ଅଛି, ଏଠି 0 ଅଛି, ତାହେଲେ ଇଏ ହେଇଯିବ ମାଇନସ୍ 9। ତାହେଲେ ଇଏ ଡାହାଣ କରୁ ବାମ କରକୁ ହେଲା ମାଇନସ୍ 9। ତାପରେ ଦେଖିବା ଉପରୁ ତଳକୁ, ଉପରୁ ତଳକୁ ଦେଖିବା କେତେ ହେଉଛି। ମାଇନସ୍ 6 ମାଇନସ୍ 4 କେତେ ହେଲା? ମାଇନସ୍ 10 ପ୍ଲସ୍ 1 ହେଲେ କେତେ ହେବ? ମାଇନସ୍ 9 ହେଉଛି। ସେପରି ପ୍ଲସ୍ 4 ଇଏ ଅଛି ମାଇନସ୍ 3 ମାଇନସ୍ 10 କେତେ ହେବ? ମାଇନସ୍ 13, ମାଇନସ୍ 13ରୁ ଏଠାରେ 4 ପ୍ଲସ୍ 4 ହେଲେ କେତେ ହେବ? ମାଇନସ୍ 9। ସେପରି ମାଇନସ୍ 7 ମାଇନସ୍ 2 କେତେ ହେବ? ମାଇନସ୍ 9। ତାହେଲେ ଉପରୁ ତଳକୁ ମଧ୍ୟ ମାଇନସ୍ 9 ଆସିଛି। ଦେଖିବା ଏବେ, ଦେଖିବା କ'ଣ ଦେଖିବା, ଏମିତି କ'ଣ ଦେଖିବା, ଏକଡ଼ୁ କ'ଣ ଦେଖିବା। ପ୍ରଥମେ ଅଛି ମାଇନସ୍ 7 ମାଇନସ୍ 3, ମାଇନସ୍ 7 ମାଇନସ୍ 3 ହେଲା କେତେ? ମାଇନସ୍ 10, ଏ ପ୍ଲସ୍ 1 କେତେ ହେବ? ମାଇନସ୍ 9। ସେପରି ହେଲା ମାଇନସ୍ 6 ମାଇନସ୍ 3 କେତେ ହେବ? ମାଇନସ୍ 9। ତାହେଲେ ସବୁ ଜାଗାରେ ମାଇନସ୍ 9 ହେଲା। ଉପରୁ ତଳକୁ ଦେଖିଲେ ମାଇନସ୍ 9, ଡାହାଣ ବାମକୁ ଦେଖିଲେ ମାଇନସ୍ 9, ତାପରେ କଣକୁ କଣ ଦେଖିଲେ ମଧ୍ୟ ମାଇନସ୍ 9 ହେଉଛି। ତାହେଲେ ଇଏ ହେଇଯିବ ସେଇ କୁହୁକ ବର୍ଗ, ଇଏ ହେବ ନାହିଁ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B ଏହାର ସତ୍ୟତା ପରୀକ୍ଷା କର। ତ ଏ ଦେଇଛି କେତେ, ବି ଦେଇଛି କେତେ, ପ୍ରଥମେ ଦେଖିବା। ଏଠାରେ ଦେଇଛି ସୂତ୍ର ଦେଇଛି ଏ ମାଇନସ୍ ମାଇନସ୍ ବି ସମାନ କ'ଣ ହେବ? ଏ ପ୍ଲସ୍ ବି ହେଉଛି ନା ନାହିଁ ଆମେ ଦେଖିବା। ତ ଏ ପ୍ଲସ୍ ବି ହେଉଛି କେତେ? ଯଦି ଏ ନେବା 12, ବି ନେବା 15, ତାହେଲେ କେତେ ହେବ? 12 ମିଶାଣ 15 କେତେ ହେବ? ଏ 5 2 7, 1 1 2, 27 ହେଉଛି। ତ ପ୍ରଥମେ ଦେଖିବା ଏର ମୂଲ୍ୟ ନେବା, ଏ ଅଛି କେତେ? 12 ମାଇନସ୍ ବିର ମୂଲ୍ୟ କେତେ ଦେବା? ମାଇନସ୍ ବିର ମୂଲ୍ୟ କେତେ ଅଛି? 15, ମାଇନସ୍ 15 କରିବା କେତେ ହେଉଛି ଦେଖିବା। ତ 12କୁ 12 ଅଛି, ମାଇନସ୍ ଏଠାରେ ଅଛି, ଏ ମାଇନସ୍ କ'ଣ ହେବ? ପ୍ଲସ୍ 15କୁ 15, ତାହେଲେ କେତେ ହେଲା? 12 15 ମିଶିକି ହେଲେ 27। ତାହେଲେ 27କୁ 27 ସମାନ ହେଇଗଲା, ତାହେଲେ ଇଏ ଠିକ୍ ଅଛି। ପୁଣି ଖ ନମ୍ବର ଦେଖିବା, ଏ ହେଲା 225, ବି ହେଲା 321। ତ ପ୍ରଥମେ ଦେଖିବା ଏଇ ସୂତ୍ର ଅନୁସାରେ କରିବା। ଏର ମୂଲ୍ୟ ଲେଖିବା 225, ତାପରେ ମାଇନସ୍ ଅଛି, ପୁଣି ମାଇନସ୍ ଅଛି, ବିର ମୂଲ୍ୟ କେତେ ଅଛି? 321। ତ ଇଏ କେତେ ହେବ? 225 ମାଇନସ୍ ମାଇନସ୍ ହେଇଗଲା କେତେ? ପ୍ଲସ୍ 321। ତ କେତେ ହେବ? 5ରେ 1 ମିଶିଲେ 6, 2ରେ 2 ମିଶିଲେ 4, 3ରେ 2 ମିଶିଲେ 5, 546। ଏ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ବର୍ତ୍ତମାନ ଏ ପ୍ଲସ୍ ବିର ମୂଲ୍ୟ ଦେଖିବା। ଏ ପ୍ଲସ୍ ବି କେତେ ହେଉଛି? ମାନେ 225 ମିଶାଣ 321 କେତେ ହେବ? ଏଇଠି ମଧ୍ୟ ଲେଖିଥିଲେ କେତେ ହେଇଥିଲା? 546, ସମାନ ହେଲା। ତ 6 ନମ୍ବର କ ଖ ଯେପରି ହେଲା, ଏ ମଧ୍ୟ ଗ ବି ମଧ୍ୟ ସେହିପରି ହେବ। ମାଇନସ୍ ଏର ମୂଲ୍ୟ କେତେ ଅଛି? ମାଇନସ୍ 8। ଲେଖିଦେବା ଏର ମୂଲ୍ୟ ମାଇନସ୍ 8। ତାପରେ ଅଛି ଏଠି କ'ଣ? ମାଇନସ୍ ଅଛି। ତାପରେ ପୁଣି ବନ୍ଧନୀ ଭିତରେ ମାଇନସ୍ ଅଛି। ବିର ମୂଲ୍ୟ କେତେ ଅଛି? 0 ଅଛି, 0 ଅଛି। ତାହେଲେ କେତେ ହେବ? ମାଇନସ୍ 8 ମାଇନସ୍ ମାଇନସ୍ ପ୍ଲସ୍ 0, ତାହେଲେ କେତେ ହେଲା? ସେଇ ମାଇନସ୍ 8। ତାପରେ ଅଛି ଆମେ ଏ ପ୍ଲସ୍ ବି ଯୋଗ କରିବା। ଏର ମୂଲ୍ୟ କେତେ? ମାଇନସ୍ 8 ପ୍ଲସ୍ ବିର ମୂଲ୍ୟ 0, ତାହେଲେ ହେଲା କେତେ? ସେଇ ମାଇନସ୍ 8, ମାଇନସ୍ 8, ତାହେଲେ ସମାନ ହେଲା। ସେହିପରି ଘ ମଧ୍ୟ ହେବ। ଘଟା ବି ଦେଖିବା। ଏର ମୂଲ୍ୟ ହେଲା ମାଇନସ୍ 18, ତାପରେ ମାଇନସ୍ ଅଛି, ପୁଣି ମାଇନସ୍ ଅଛି, ବିର ମୂଲ୍ୟ କେତେ? ପ୍ଲସ୍ 16। ତାହେଲେ କେତେ ହେଲା? ମାଇନସ୍ 18 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 16କୁ 16। ତାହେଲେ 16, 18ରୁ 16 ଗଲେ କେତେ? 2 ହେଇଯିବ, ମାଇନସ୍ 2, କାରଣ ୟାର ମାଇନସ୍ ଅଛି, 18 ହେଉଛି ମାଇନସ୍। ତାପରେ ଏ ପ୍ଲସ୍ ବି ଦେଖିବା। ଏ ପ୍ଲସ୍ ବି, ଏର ମୂଲ୍ୟ କେତେ? ମାଇନସ୍ 18, ବିର ମୂଲ୍ୟ ହେଲା ପ୍ଲସ୍ 16। ତ କେତେ ହେବ? ସେଇ ମାଇନସ୍ 2 ହେଇଯିବ ଉତ୍ତର। ତାହେଲେ ସମାନ ହେଇଗଲା ମାଇନସ୍ 2, ଏଠି ମଧ୍ୟ ମାଇନସ୍ 2। 7 ନମ୍ବର ଦେଖିବା। ସରଳ କର। ପ୍ଲସ୍ 5 ମାଇନସ୍ 7 ମାଇନସ୍ ମାଇନସ୍ 3 କେତେ ହେବ? ପ୍ଲସ୍ 5 ପ୍ଲସ୍ ମାଇନସ୍ 7 ମାଇନସ୍ କେତେ ଅଛି? ମାଇନସ୍ 3। ତ କେତେ ହେବ? ପ୍ଲସ୍ 5 ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 7। ବନ୍ଧନୀ ଉଠେଇଦେଲେ, ଏଠି ମଧ୍ୟ ବନ୍ଧନୀ ଉଠେଇଦେଲେ କ'ଣ ହେବ? ଏଠି ମାଇନସ୍, ଏ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ 3।
ତାହେଲେ ହେଇଯିବ ପ୍ଲସ୍ 5 ପ୍ଲସ୍ 3 କେତେ ହେବ? ପ୍ଲସ୍ 8 ହେବ। ତାପରେ ମାଇନସ୍ 7 ଅଛି, ତାହେଲେ 8ରୁ 7 ଗଲେ କେତେ? 1। ତ ପ୍ଲସ୍ 1 ହେଇଯିବ ଉତ୍ତର। ତାପରେ ଦେଖିବା ଖ ନମ୍ବର, ମାଇନସ୍ 18 ପ୍ଲସ୍ ମାଇନସ୍ 3 ମାଇନସ୍ 12 କେତେ ହେବ? ମାଇନସ୍ 18କୁ 18 ଲେଖିଦେବା। ଏଠାରେ ପ୍ଲସ୍ ମାଇନସ୍ କ'ଣ ହେବ? ଏଠାରେ ମାଇନସ୍ ହେବ। ବନ୍ଧନୀ ଉଠାଇଦେଲେ ମାଇନସ୍ 3, ତାପରେ ମାଇନସ୍ 12, ତାହେଲେ କେତେ ହେବ? ସବୁ ସଂଖ୍ୟା ମାଇନସ୍ ଅଛି, ତାହେଲେ ଚିହ୍ନ ଯଦି ସମାନ ଅଛି ତାହେଲେ ସବୁ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିଦେବା। 18 ଆଉ 12 ମିଶିଲେ କେତେ ହେବ? 30, 3 ମିଶିଲେ 33, ତାହେଲେ ମାଇନସ୍ 33 ହେଇଯିବ ଉତ୍ତର। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ, ପ୍ଲସ୍ 25 ମାଇନସ୍ ପ୍ଲସ୍ 7 ପ୍ଲସ୍ ମାଇନସ୍ 18, ତ କେତେ ହେବ? ପ୍ଲସ୍ 25କୁ ପ୍ଲସ୍ 25 ରଖିବା, ଇଏ ମାଇନସ୍ ଇଏ ପ୍ଲସ୍ କ'ଣ ହେବ? ମାଇନସ୍ ମାଇନସ୍ 7, ପ୍ଲସ୍ ମାଇନସ୍ ଏ ମଧ୍ୟ ମାଇନସ୍ ହେବ, ମାଇନସ୍ 18। ତାହେଲେ 25କୁ 25 ରହିବ, ପ୍ଲସ୍ରେ ଅଛି, ଇଏ 7 8 କେତେ ହେବ? 15, ତାମାନେ ଇଏ ହେଲା ମାଇନସ୍ 25। ତାହେଲେ 25ରୁ 25 ହେଲେ କେତେ ହେବ? 0। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ, ମାଇନସ୍ 35 ମାଇନସ୍ ମାଇନସ୍ 20 ପ୍ଲସ୍ ମାଇନସ୍ 14, ତ କେତେ ହେବ? ମାଇନସ୍ 35 ରହିବ, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା 20, ପ୍ଲସ୍ ମାଇନସ୍ ମାଇନସ୍ ହେଲା 14। ତାହେଲେ ସମାନ ଚିହ୍ନ ଯେଉଁଠି ଥିବ ଆମେ ମିଶା ଯୋଗ କରିଦେବା। ଏ ମାଇନସ୍ 35 ମାଇନସ୍ 14 ମିଶିଗଲେ କେତେ ହେବ? 5 4 9 3 1 4, 49, ମାଇନସ୍ 49 ପ୍ଲସ୍ 20, ତ କେତେ ହେବ ଉତ୍ତର? ତ 49ରୁ 20 ଗଲେ କେତେ ହେବ? 49ର ଚିହ୍ନ ଅଛି କ'ଣ? ମାଇନସ୍, ତାହେଲେ ସଂଖ୍ୟାଟି ମାଇନସ୍ ହେବ। ତ 49ରୁ 20 ଗଲେ 9ରୁ 0 ଗଲେ ସେଇ 9, 4ରୁ 2 ଗଲେ କେତେ ହେବ? 2, ତ 29, ମାଇନସ୍ 29 ହେଇଯିବ ଉତ୍ତର। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ଦେଖିବା ଉତ୍ତର କରିବା। ତାହେଲେ ଲେଖା ହେଇଛି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ପୂର୍ବ କେଉଁଟା? ଏଇଟା ପୂର୍ବ, ପୂର୍ବ ଅଛି ଏ ଗୋଟେ। ପୂର୍ବକୁ ଗଲା କେତେ? 25 ମିଟର ଗଲା ପରେ ପହଞ୍ଚିବା ସ୍ଥାନରୁ ଏଠି ପହଞ୍ଚିଗଲା ସେ, ତାପରେ 27 ମିଟର ପଶ୍ଚିମକୁ ଫେରିଲା, ମାନେ ପଶ୍ଚିମ ମାନେ ତା ଅପୋଜିଟ୍, ଏଇଟା ଅପୋଜିଟ୍ ହେଇଯିବ। ପୁଣି ପଶ୍ଚିମକୁ କେତେ ଫେରିଲା? ଏଇଠିକି ଫେରିଲା, କେତେ ହେଲା? 27 ମିଟର। ତାମାନେ 25କୁ 25 ହେଲା, ଆରମ୍ଭ କରିଥିଲା 0ରୁ 25 ପର୍ଯ୍ୟନ୍ତ, ପୁଣି 25ରୁ 27 ଫେରିଲା, ତାମାନେ ଏଇଠି ଯାଇ କେତେ ହେବ? 2 ମିଟର ହେବ, 2 ମିଟର। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ତାହେଲେ ଇଏ ହେଲା କେଉଁ ଦିଗ? ପଶ୍ଚିମ ଦିଗ। ପଶ୍ଚିମ ଦିଗ କେତେ ଦୂରରେ ପହଞ୍ଚିଲା? 2 ମିଟର ଦୂରରେ ପହଞ୍ଚିଲା। ତା ଘରଠାରୁ କେତେ ମିଟର ଦୂରରେ? 2 ମିଟର ଦୂରରେ ଏବଂ ପଶ୍ଚିମ ଦିଗରେ ପହଞ୍ଚିଲା। ଇଏ ହେଇଯିବ ଉତ୍ତର। 9 ନମ୍ବର ଦେଖିବା, ଯୋଗଫଳ କେତେ ହେବ ସ୍ଥିର କର। କ ନମ୍ବର ଅଛି ମାଇନସ୍ 8 ପ୍ଲସ୍ 7 ମାଇନସ୍ 6 ପ୍ଲସ୍ 5 ମାଇନସ୍ 4 ପ୍ଲସ୍ 3 ମାଇନସ୍ 2 ପ୍ଲସ୍ 1। ତାହେଲେ ସମାନ ଚିହ୍ନକୁ ସମାନ ଚିହ୍ନ ପ୍ରଥମେ ଆମେ ଯୋଗ କରିବା। ମାଇନସ୍ 8 ମାଇନସ୍ 6 ମାଇନସ୍ 4 ମାଇନସ୍ 2 ଯୋଗ କରିବା। 8, 8ରେ 6 ମିଶିଲେ 14, 14ରେ 4 ମିଶିଲେ 18, 18ରେ 2 ମିଶିଲେ କେତେ? 20, ତ ମାଇନସ୍ 20। ତାପରେ ପ୍ଲସ୍ ଚିହ୍ନ ଗୁଡ଼ାକୁ ମିଶାଇଦେବା। ଏଠାରେ ମାଇନସ୍ 7 ଅଛି, ମାଇନସ୍ 7, ସରି ପ୍ଲସ୍ 7 ପ୍ଲସ୍ 5, ତାପରେ ଅଛି ପ୍ଲସ୍ 3 ପ୍ଲସ୍ 1। ତାହେଲେ କେତେ ହେବ? 7ରେ 5 ମିଶିଲେ ହେଲା 12, 12ରେ 3 ମିଶିଲେ ହେଇଯିବ 15, 15ରେ 1 ମିଶିଲେ 16, ତାହେଲେ ହେଇଗଲା ପ୍ଲସ୍ 16। ତାହେଲେ 20ରୁ 16 ଗଲେ କେତେ ହେବ? 4। ତାହେଲେ ଏ ମାଇନସ୍ ଅଛି, ମାଇନସ୍ 20 ଥିଲା, ତ ମାଇନସ୍ 4 ହେଇଯିବ ଉତ୍ତର। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି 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 କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ଯୋଗଫଳ କେତେ ସ୍ଥିର କରିବା? ଏଠି କେଉଁ ସଂଖ୍ୟା କଥା ଏଠାରେ ତ କାହିଁ କିଛି କୁହାଯାଇନି, କିନ୍ତୁ ଖ ନମ୍ବର ପ୍ରଶ୍ନ ଦେଇଛି, ଖ ନମ୍ବରରେ କିଛି ସଂଖ୍ୟା କଥା ଏଠାରେ କୁହାଯାଇନି, କିନ୍ତୁ କ ନମ୍ବରରେ ଯଦି ପ୍ରଶ୍ନ ଥିଲା ଏଠାରେ ଅଛି, ଏଠାରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଯଦି ଆମେ ପ୍ରଥମରୁ ଯୋଡ଼ିବା ତାହେଲେ କ'ଣ ହେବ? ତ ମାଇନସ୍ 8 ଅଛି, 7 ହେଲେ କ'ଣ ହେବ? ମାଇନସ୍ 8 ପ୍ଲସ୍ 7, ତା ଉତ୍ତର କ'ଣ ହେବ? ମାଇନସ୍ 1। ତାପରେ ମାଇନସ୍ 1ରେ ମାଇନସ୍ 6 ହେଲେ କେତେ ହେବ? ମାଇନସ୍ 1 ମାଇନସ୍ 6 କେତେ ହେବ? ମାଇନସ୍ 7 ହେବ। ତାପରେ ପ୍ଲସ୍ 5 ଅଛି, ପ୍ଲସ୍ 5 ହେଲେ କ'ଣ ହେବ? ତା ଉତ୍ତର ହେବ ମାଇନସ୍ 2।
ତାପରେ -4 ଅଛି, ତାହେଲେ କେତେ ହେବ? -6। ତାପରେ କେତେ ଅଛି? +3 ଅଛି। +3 ହେଲେ କେତେ ହେବ? -3 ରହିବ। ତାପରେ -3 ଅଛି, ତାପରେ -2 ହେଲେ କେତେ ହେବ? -5। ତ -5ରେ +1 ଯୋଗ କଲେ କେତେ ହେବ? -4। ତ -4 ଏହିପରି ଉତ୍ତର ହେବ। ତାପରେ ଗ ନମ୍ବର ଦେଖିବା, ଯୋଗଫଳ ସ୍ଥିର କର। ତ -4 ଅଛି, ପ୍ଲସ୍ -3 ଅଛି, ପ୍ଲସ୍ -2 ଅଛି। ତାପରେ ଏଠାରେ ମୁଁ ଲେଖୁନାହିଁ, ଏଠାରେ ଡାଇରେକ୍ଟ କରୁଛି। ତ -4 ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍, -3, ପ୍ଲସ୍ ମାଇନସ୍ ମାଇନସ୍ ପୁଣି 2 ହେବ, ପ୍ଲସ୍ ମାଇନସ୍ ମାଇନସ୍ -1 ହେବ, ପ୍ଲସ୍ 0 ହେବ, ପ୍ଲସ୍ ପ୍ଲସ୍ +1 ହେବ, +2 ହେବ, +3 ହେବ, +4 ହେବ। ତ ଯୋଗ କରିବା, କେତେ ହେବ? କେବଳ ପ୍ଲସ୍ ଚିହ୍ନକୁ ଆମେ ଯୋଗ କରିବା, ଯେଉଁଗୁଡ଼ା ପ୍ଲସ୍ରେ ଅଛି ଆମେ ତାକୁ ଆଗ ଯୋଗ କରିବା। ତ 1 ଅଛି, 2 ଅଛି, 2ରେ 1 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, ହେଇଗଲା +10। ତାପରେ ଏକୋଟି ଯୋଗ କରିବା, -1 -2 କେତେ ହେବ? -3 ହେଲା, ଇଏ -3 ହେଲେ -6 ହେଲା, -4 ହେଲେ -10 ହେଲା, ତ -10 ହେଇଗଲା। ପ୍ଲସ୍ ଇଏ +10, ଇଏ ହେଲା -10, ତାହେଲେ ସମାନ କେତେ ହେବ? 0 ହେବ ବା 0 ହେବ ଉତ୍ତର। ତ ଏହି ଭିଡ଼ିଓରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର କଲେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତା'ର ଉତ୍ତର ମଧ୍ୟ ଆପଣମାନେ ବୁଝିପାରିଥିବେ, ନିଜେ ମଧ୍ୟ ଖାତାରେ କରିଥିବେ। ସୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.